ସିଏମ୍ ନବୀନ ପଟ୍ଟନାୟକ ଥିଲେ, ସେ ସେତେବେଳେ କହିଥିଲେ 5 ଲକ୍ଷ ଟଙ୍କା ଦେବେ। 5 ଲକ୍ଷ ବି ବହୁତ, ମାନେ 4 ବର୍ଷ ପରେ ବହୁତ ଟ୍ରାଏ କରିକି, ବହୁତ ଏପଟ ସେପଟ ହେଇକି ଆଉ 10 ଥର ବି ଭୁବନେଶ୍ୱର ଆସି ଆସି ଯାହା ହଉ ଦେଲେ। 2 ବର୍ଷ 3 ବର୍ଷ ପରେ 5 ଲକ୍ଷ ଦେଲେ। ଆଉ ଆମର ମୁଁ ଏଇନା ଗୋଟେ ପୁଅକୁ ଧରିକି ଗୋଟେ ଯାହା ବି ହେଲେ ଆମ ସରକାର କ'ଣ ସମସ୍ତଙ୍କ ପାଇଁ କିଛି ନା କିଛି କରୁଛନ୍ତି, କିନ୍ତୁ ଯେଉଁ ଦେଶ ପାଇଁ ଯିଏ ବଳିଦାନ ଦେଇଛନ୍ତି, ଯିଏ ଶହୀଦ ହେଇଛନ୍ତି, ତାଙ୍କ ପରିବାରକୁ କିଛି ବି ଗୋଟେ ହେଲ୍ପ ନାହିଁ।
ମୁଁ ଯାହାକୁ ବାହାଘର ହେଇଥିଲି ସେ ବହୁତ ଭଲ। ତାଙ୍କଠୁ ଏମିତି ମୁଁ ବି ଏତେ ଆଉ କିଛି ଆଶା ବି କରିପାରୁନି ଅନ୍ୟମାନଙ୍କଠୁ। ସେ ତ ମୋ ସାଙ୍ଗରେ ଯେତିକି ଦିନ, ଯେଉଁ 10 ଦିନ ରହିଛନ୍ତି, 10 ଦିନ ଭିତରେ ସେ ଯେତିକି ମୋତେ ଇଏ କରିଛନ୍ତି, ସମ୍ମାନ ସହ ମୋତେ ଯେମିତି ରଖିଥିଲେ, ସେମିତି ମୁଁ ଆଉ କାହାଠୁ ବି ପାଇପାରିବିନି।
ଆଜି ଆମେ ଏମିତି ଏକ ବୀର ନାରୀଙ୍କୁ ପାଇଛୁ, ଯିଏକି ଚଣ୍ଡିଖୋଲରୁ ଭୁବନେଶ୍ୱର ଆସିଛନ୍ତି। ଆମର 120 ବାଟାଲିୟନର ସଭାଗୃହରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମରେ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରିଛନ୍ତି ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା। ସେ ଆମ ପାଖରେ ଅଛନ୍ତି, ପଚାରି ବୁଝିବା ତାଙ୍କର ହଜବେଣ୍ଡ ତାଙ୍କ ଦେହାନ୍ତ ହେଲା ପରେ ସେ କେମିତି ବର୍ତ୍ତମାନ ସମୟଟାକୁ ବିତାଉଛନ୍ତି, ତାଙ୍କ ଶାଶୁ ଶ୍ୱଶୁର ଆଉ ତାଙ୍କର ପିଲା ଛୁଆ ଏସବୁ ସମ୍ପର୍କରେ ତାଙ୍କଠୁ ପଚାରି ବୁଝିବା। ପ୍ରଥମେ ବୁଝିବା ସେ ତାଙ୍କ ନାଁ କ'ଣ ଅଛି, ଆଉ ତାଙ୍କ ହଜବେଣ୍ଡଙ୍କର ନାଁ କ'ଣ ଅଛି, ଆଉ ସେ କେତେ ବର୍ଷ ହେଲା ଶହୀଦ ହେଇଛନ୍ତି।
ନମସ୍କାର, ମୁଁ ସସ୍ମିତା ସାମଲ, ହଜବେଣ୍ଡଙ୍କ ନାଁ ଶଶାଙ୍କ ଶେଖର ସାମଲ। 2021 ଫେବୃଆରୀ ମାସ 18 ତାରିଖରେ ଲଦାଖରେ ଥିଲେ। ସେ ଲେକୁ ତଳକୁ ଆସୁଥିଲେ ହାଇଲ୍ଡରେ, ସେମିତି ଦୁର୍ଘଟଣାବଶତଃ ଶହୀଦ ହେଇଯାଇଛନ୍ତି।
ବର୍ତ୍ତମାନ କିଏ କିଏ ଅଛନ୍ତି?
ମୁଁ ଏବେ ରହୁଛି, ଆମେ ମୋ ପୁଅ ଆଉ ଶାଶୁ ଘରେ ହିଁ ଅଛନ୍ତି ସମସ୍ତେ।
ଆଚ୍ଛା, ଆପଣଙ୍କ ହଜବେଣ୍ଡ ଶହୀଦ ହେଲା ବେଳକୁ ପୁଅକୁ କେତେ ବର୍ଷ ହେଇଥିଲା?
ପୁଅକୁ 2 ବର୍ଷ ହିଁ ହେଇଥିଲା।
ଆଚ୍ଛା, ଏବେ କେତେ, 7 ବର୍ଷ?
ଆଜ୍ଞା।
ଆଚ୍ଛା, ସରକାରଙ୍କର ଯାହା ସବୁ ସୁବିଧା ଅଛି ଆପଣଙ୍କ ପାଖରେ ପହଞ୍ଚି ପାରୁଛି ନା ପହଞ୍ଚି
ସାର୍, କିଛି ବି ପହଞ୍ଚି ପାରିନି। ଯେତେବେଳେ ଆମର ସେତେବେଳେ ଘଟଣା ହେଇଥିଲା, ସେ ଆମର ସିଏମ୍ ନବୀନ ପଟ୍ଟନାୟକ ଥିଲେ, ସେ ସେତେବେଳେ କହିଥିଲେ 5 ଲକ୍ଷ ଟଙ୍କା ଦେବେ। 5 ଲକ୍ଷ ବି ବହୁତ, ମାନେ 4 ବର୍ଷ ପରେ ବହୁତ ଟ୍ରାଏ କରିକି, ବହୁତ ଏପଟ ସେପଟ ହେଇକି ଆଉ 10 ଥର ବି ଭୁବନେଶ୍ୱର ଆସି ଆସି ଯାହା ହଉ ଦେଲେ। 2 ବର୍ଷ 3 ବର୍ଷ ପରେ 5 ଲକ୍ଷ ଦେଲେ। ଆଉ ଆମର ମୁଁ ଏଇନା ଗୋଟେ ପୁଅକୁ ଧରିକି ଗୋଟେ ଯାହା ବି ହେଲେ ଆମ ସରକାର କ'ଣ ସମସ୍ତଙ୍କ ପାଇଁ କିଛି ନା କିଛି କରୁଛନ୍ତି, କିନ୍ତୁ ଯେଉଁ ଦେଶ ପାଇଁ ଯିଏ ବଳିଦାନ ଦେଇଛନ୍ତି, ଯିଏ ଶହୀଦ ହେଇଛନ୍ତି, ତାଙ୍କ ପରିବାରକୁ କିଛି ବି ଗୋଟେ ହେଲ୍ପ ନାହିଁ। ଯାହାହେଲେ ମୁଁ ବି ଚାହୁଁଛି ଗୋଟେ ମୋ ଛୋଟ ପୁଅଟିଏ, ମୁଁ ସେଇ ଭୁବନେଶ୍ୱରରେ ଗୋଟେ ମୋତେ କେଉଁଠି ଲ୍ୟାଣ୍ଡଟିଏ, କେଉଁଠି କାର୍ଗିଲ ଯୁଦ୍ଧ ବେଳେ ସମସ୍ତଙ୍କୁ ଯାହା ଯେମିତି ସୁବିଧା ମିଳିଥିଲା, ତାପରେ ସରକାର ବନ୍ଦ କରିସାରିଲା ପରେ ଆମେ ଯେତିକି ବି, ମୁଁ ମୋ କଥା କହୁନି, ଏଇଟା ସମସ୍ତଙ୍କର ଯବାନମାନଙ୍କ କଥା କହୁଛି, ସମସ୍ତଙ୍କ ଫ୍ୟାମିଲିମାନଙ୍କ କଥା କହୁଛି, କିଛି ତ ସୁବିଧା ନିହାତି ଦରକାର। ସରକାର ଏ କଥା ପ୍ରତି ଧ୍ୟାନ ଦେଲେ ଆମେ ଚିର ଉପକୃତ ହେବୁ।
ବର୍ତ୍ତମାନ ଆପଣଙ୍କ ପାଖରେ ଜାଗା ପହଞ୍ଚି କିନ୍ତୁ ଆପଣଙ୍କର ପେନସନଟା ଆସୁଛି?
ନାଇଁ ସାର୍, କିଛି ବି। ଆଜ୍ଞା, ସେ ପେନସନରେ ବି ଆମେ ଚଳିବା ବି ବହୁତ ମୁସ୍କିଲ ହେଇଯାଉଛି ନା।
ଏବେ ପାଖରେ କିଏ ଶାଶୁ ଶ୍ୱଶୁର ଅଛନ୍ତି?
ଆଜ୍ଞା।
ପୁଅ ବି କୋଉଠି ପାଠ ପଢୁଛି?
ପୁଅ ସାର୍, ମୁଁ ଏଇଠି ଭୁବନେଶ୍ୱରରେ ଭଡ଼ାକୁ ରହିକି ଆମେ
ଭୁବନେଶ୍ୱରରେ ଭଡ଼ା ଘରେ ରହି ନିଜ ପୁଅକୁ ପାଠ ପଢ଼ାଉଛନ୍ତି, ଯାହାକି ଆମର ବୀର ନାରୀ ମହାଶୟ କହିଲେ। କିନ୍ତୁ ତାଙ୍କର ଅଭିଯୋଗ ହେଉଛି ଯେ ଯେଉଁ 2400 ସ୍କୋୟାର ଫୁଟ ଲେଖେ ଦିଆଯାଉଥିଲା ସରକାରଙ୍କ ତରଫରୁ କାର୍ଗିଲ ଯୁଦ୍ଧ ଯେଉଁମାନେ ବୀରଗତି ପ୍ରାପ୍ତ କରିଛନ୍ତି, ତାଙ୍କ ପାଖରେ ସେଇଟା ପହଞ୍ଚି ପାରିନାହିଁ କି ତା'ର କୌଣସି ଅନୁଦାନ ତାଙ୍କ ପାଖରେ ପହଞ୍ଚି ପାରୁନି। ସେ ବିଷୟରେ ସେ କୌଣସି କଥା ବି ଜାଣିନାହାନ୍ତି ବୋଲି ସେ ଯାହା କହୁଛନ୍ତି। କିନ୍ତୁ ଗୋଟେ ଜିନିଷ ତାଙ୍କଠାରୁ ଆମେ ପଚାରି ବୁଝିବା, ବର୍ତ୍ତମାନ ସେ ଯେଉଁ ଚଳୁଛନ୍ତି, ଭଡ଼ା ଘରେ ରହିଛନ୍ତି, ସରକାରଙ୍କ ସହିତ ଯେଉଁ ସମ୍ପର୍କରେ ସେ ଅଛନ୍ତି ନା ନାଇଁ, ସରକାରଙ୍କ ସହିତ ସମ୍ପର୍କରେ ନାହାନ୍ତି, କେବଳ ଆଜି ହିଁ କେବଳ କହିଲେ ଯୋଗାଯୋଗରେ ଅଛନ୍ତି ନା ନାହାନ୍ତି? ଆପଣ ଏ ଯେଉଁ କଥାଟା ଆପଣ ଏବେ କହିଲେ, ଏ କଥା ଆପଣ ସରକାର କାନରେ
ଆଜ୍ଞା। ବହୁତ 5 ବର୍ଷ ହେଲାଣି, ମୁଁ ବହୁତ ବି ବାଇଟ୍ ଦେଇଛି।
ନାଇଁ, ଯାଇଛନ୍ତି କୌଣସି ଅଫିସ ଫଫିସ ଯାଇଛନ୍ତି?
ଆଜ୍ଞା, ଏଇଠି ତ ମୁଁ ଆସିଛି ଭୁବନେଶ୍ୱର ରାଜଧାନୀ ବୋର୍ଡ଼, ଏଠିକି ଆସିକି ତ ମୁଁ ବହୁତ ଟ୍ରାଏ କରିସାରିଲା ପରେ ମୋତେ 5 ଲକ୍ଷ 3 ବର୍ଷ ପରେ ମିଳିଲା। ତାପରେ ଆଉ କିଛି ଆମ ପାଇଁ ଆଉ କିଛି ସୁବିଧା ହିଁ ନାହିଁ। ବାସ୍, 5 ଲକ୍ଷ କ'ଣ ଗୋଟେ ଯବାନର ମୂଲ୍ୟ? ଏ ପେନସନ୍ ସାର୍ ଆସୁଛି ଆମର। ମୋ ହଜବେଣ୍ଡ ବି ସେନା ମେଡ଼ାଲ ମିଳିଛି, ଆମର ଗ୍ୟାଲେଣ୍ଟ୍ରି ଆୱାର୍ଡ଼, ସେନା ମେଡ଼ାଲ ମିଳିକି ଯଦି ଆମ ଏମିତି ଆମେ ଗୋଟେ ସାଧାରଣ ମଣିଷକୁ ଭଳିଆ ରହିବୁ, ତାହେଲେ ଆମର କ'ଣ ଜୀବନଟା କ'ଣ? ଆମ ପାଇଁ କହୁନୁ, ଆମ ଦେଶର ଯେଉଁ ଦେଶ ପାଇଁ ଯିଏ ସବୁ ଯାଇକି ଦୂରରେ ରହିକି ଯବାନ ମାନେ ଯେତେ ଦୁଃଖ କଷ୍ଟ, ଫ୍ୟାମିଲିକୁ ଦୂର ରଖିକି ଯେଉଁ କଷ୍ଟ କରୁଛନ୍ତି, ତାର କଷ୍ଟର ତ ମୂଲ୍ୟ ତ ଅଲଗା। ତ ବାର ବାର କ'ଣ ଆମେ ମିଡ଼ିଆ ସାମ୍ନାକୁ ଆସିବୁ, କହିବୁ ଆମର ଏ ହକ୍ ଦିଅ ବୋଲିକି?
ଲଢ଼ିବୁ ଆମେ।
ଆମ ପାଖରେ ଆଉ ଜଣେ ବି ବୀର ନାରୀ ଅଛନ୍ତି। ମ୍ୟାଡ଼ାମ୍ ଯେମିତି କହିଲେ, ବାର ବାର ଖାଲି କ'ଣ ସରକାରଙ୍କ ପାଖରେ ଏମିତି ଗୁହାରି କରିବେ, ସରକାର କେବେ ତାଙ୍କ କଥା ଶୁଣିବେ? ଢେଙ୍କାନାଳର ଆମ ପାଖରେ ଆଉ ଜଣେ ମଧ୍ୟ ବୀର ନାରୀ, ପଚାରିବୁ ଯେ ତାଙ୍କର କ'ଣ ସବୁ ଅସୁବିଧା ଅଛି।
ହଁ, ଢେଙ୍କାନାଳରୁ ଆସିଛି, ସରିତା ସାହୁ। ତାରେ ମୋର ହଜବେଣ୍ଡ ଥିଲେ ଆର୍ମିରେ, ଆର୍ମି 7 ପାରା ରେଜିମେଣ୍ଟରେ। ତାଙ୍କର ଡେଥ୍ ହେଲା ବେଳକୁ ସେ ଥିଲେ ରାଜୌରୀରେ, ରାଜୌରୀ ସେକ୍ଟରରେ ତାଙ୍କର ଡେଥ୍ ହେଲା। ଡେଥ୍ ବେଳକୁ ମୋର ସରକାରଙ୍କର ସୁବିଧା ଅନୁସାରେ ଯେଉଁ ଡେଥ୍ ବେନିଫିଟ୍ ମୋତେ ମିଳିଲା, ସେଠୁରୁ 30% ଗଲା ଶାଶୁଙ୍କର, ଆଉ 70% ମୋତେ ଯେଉଁ ମିଳିଲା, ସେଇ ଶାଶୁଘର ଲୋକ ମୋ ବିରୋଧରେ କେସ୍ କରିଛନ୍ତି। ତଳ କୋର୍ଟ 70%ଟାକୁ 50-50 କରିଦେଲେ। ସେଥିପାଇଁ ଆମର ରାଜ୍ୟ ସୈନିକ ବୋର୍ଡ଼ର ଯେଉଁ ସେକ୍ରେଟାରୀ ଥିଲେ ଦାସ ସାର୍, ସିଏ କହିଲେ ଆମେ ଆମର ଆର୍ମି ରୁଲ୍ ଅନୁସାରେ ଆମେ ଦେବୁ, ଆମେ ହିନ୍ଦୁ ଆକ୍ଟ ଅନୁସାରେ ଦେଇପାରିବୁ ନାହିଁ। ସେ 2003 ମେ 13 ଶାଦି ହେଇଥିଲା, 18 ମେ 18ରେ ବାହାଘର ହେଇଥିଲା, ଫେବୃଆରୀ 18, 13 ମେରେ ତାଙ୍କର ଡେଥ୍ ହେଲା। କିଛି ନାହାନ୍ତି ମୋର। 15 ଦିନ ବାହାଘର ପରେ ସେ ସେକ୍ଟରକୁ ପଳେଇଥିଲେ, ସେକ୍ଟରରେ ହିଁ ତାଙ୍କର ଡେଥ୍ ହେଲା। ଶାଶୁ ଶ୍ୱଶୁରଙ୍କ ଘରେ ତ ମୁଁ ରହୁନି, ମୋତେ ବହୁତ ହଇରାଣ କଲା ପରେ ମୁଁ ଏବେ ମୋ ବାପାଙ୍କ ଘରେ ରହୁଛି, ବଳରାମପୁର। ଶାଶୁଘର ହେଉଛି ଗୁଣ୍ଡିଚାପଡ଼ା। ଆଉ ବର୍ତ୍ତମାନ ମୁଁ ବହୁତ ହଇରାଣ ହେଲା ପରେ ଏକୁଟିଆ ରହିପାରିଲିନି, ଯେଉଁଠୁ ମୁଁ ECHSରେ କାମ କରୁଛି। ଆଉ ଏମିତି ତ ମୋର ମୁଁ ଯାହାକୁ ବାହାଘର ହେଇଥିଲି ସେ ବହୁତ ଭଲ, ତାଙ୍କଠୁ ଏମିତି ମୁଁ ବି ଏତେ ଆଉ କିଛି ଆଶା ବି କରିପାରୁନି ଅନ୍ୟମାନଙ୍କଠୁ। ସେ ତ ମୋ ସାଙ୍ଗରେ ଯେତିକି ଦିନ ଯେଉଁ 10 ଦିନ ରହିଛନ୍ତି, 10 ଦିନ ଭିତରେ ସେ ଯେତିକି ମୋତେ ଇଏ କରିଛନ୍ତି, ସମ୍ମାନ ସହ ମୋତେ ଯେମିତି ରଖିଥିଲେ, ସେମିତି ମୁଁ ଆଉ କାହାଠୁ ବି ପାଇପାରିବିନି। ଶାଶୁ ଶ୍ୱଶୁର ତ ବହୁତ ହଇରାଣ କଲେ। ମୋର ଜଣେ ଯାଆ ଦେଢ଼ଶୁର ଅଛନ୍ତି, ସେମାନେ ବି ମୋତେ ବହୁତ ହଇରାଣ କଲେ। ହଇରାଣ କଲା ପରେ ତାପରେ ଯେତେ ଡେଥ୍ ବେନିଫିଟ୍ ମିଳିଲା, ଡେଥ୍ ବେନିଫିଟ୍ରୁ ସେମାନେ 2-3 ଥର ଖଣ୍ଡେ ବ୍ୟାଙ୍କକୁ ମୋତେ ନେଇକି ଗଲେ, ପଇସା ଉଠେଇଲେ। ପଇସା ଉଠେଇ ସାରିଲା ପରେ ସେମାନେ ମୋତେ ଯେତେବେଳେ ଅଧିକା ପଇସା ଆସିଲା, 4 ଲକ୍ଷ ଟଙ୍କା ଆସିଲା, ସେତେବେଳେ ଶାଶୁ ଶ୍ୱଶୁର ମୋତେ ସାଙ୍ଗରେ ନେଇକି ଗଲେ। କହିଲେ ଯେ ଆଉ ତୁମର ଆଇଡେଣ୍ଟି କାର୍ଡ଼ ହେଇନି, ସୈନିକ ବୋର୍ଡ଼କୁ ଯିବା। ସୈନିକ ବୋର୍ଡ଼କୁ ନ ଯାଇ ସେମାନେ ବ୍ୟାଙ୍କକୁ ଗଲେ। ବ୍ୟାଙ୍କରେ ପଇସା ନ ଉଠେଇ ପାରିବାରୁ ମୋ ସାଙ୍ଗରେ ବହୁତ ସେମାନେ ଗଣ୍ଡଗୋଳ କଲେ। ଗଣ୍ଡଗୋଳ କଲା ପରେ ମୁଁ ସେମାନଙ୍କୁ ତ କିଛି କହିପାରିଲିନି, ମୁଁ ତ ଏକୁଟିଆ ଥିଲି ତାଙ୍କ ପାଖରେ, ଆଉ କ'ଣ କହିବି, କିଛି କହିପାରିଲିନି। ତାପରେ ମୁଁ ପଳେଇ ଆସିଲୁ ଘରକୁ। ଘରକୁ ଆସି ନାଇଁ, ତାଙ୍କ ଘରକୁ ଗଲି। ଡେଥ୍ ହେବାର 9 ମାସ ତାଙ୍କ ଘରେ ମୁଁ ରହିଲି। ରହିଲା ପରେ ବହୁତ ହଇରାଣ କଲା ପରେ ଗୋଟେ ଦିନ ମୁଁ ବାପା ଘରକୁ ସେମାନେ ଡକେଇଲେ। ଡକେଇଲା ପରେ ମୁଁ ଆସିକି ବର୍ତ୍ତମାନ ଆମ ଘରେ ରହୁଛି, ବାପାଙ୍କ ଘରେ।
ଶାଶୁ ଶ୍ୱଶୁରଙ୍କର ଅତ୍ୟାଚାରକୁ ସହି ନପାରି ଯେମିତି କହୁଥିଲେ ଆମର ବୀର ନାରୀ ଢେଙ୍କାନାଳରୁ, ବର୍ତ୍ତମାନ ସେ ତାଙ୍କ ବାପାଙ୍କ ଘରେ ରହୁଛନ୍ତି। ପ୍ରାୟ କେତେ ବର୍ଷ ହେଲା ଆପଣଙ୍କର? 22 ବର୍ଷ। ହଁ, 22 ବର୍ଷ ହେଲା ସେ ବର୍ତ୍ତମାନ ବାପାଙ୍କ ଘରେ ରହୁଛନ୍ତି। ରାଜ୍ୟ ସରକାରଙ୍କର ଯାହା ସବୁ ତାଙ୍କ ପ୍ରତି ଦେବା ପାଇଁକା ଥିଲା ସେ ସବୁ ପାଇଛନ୍ତି ବୋଲି ଯାହା କହୁଛନ୍ତି, ଆଉ ତାଙ୍କର ଆର୍ମିରୁ ଯାହା ବି ପାଇବା କଥା ସବୁ ପାଇଛନ୍ତି। ତାଙ୍କର ଆଗକୁ କ'ଣ ଆଶା ରଖିଛନ୍ତି ସରକାରଙ୍କ ପାଖରେ, ତାକୁ ହିଁ ପଚାରି ବୁଝିବା।
ସେଠି ତ ବର୍ତ୍ତମାନ ତ କେସ୍ ଚାଲିଛି, କେସ୍ର କିଛି ଫାଇନାଲ୍ ହେଇନି। ଆଉ ଏମିତି ଗଭର୍ଣ୍ଣମେଣ୍ଟରୁ ଯେତିକି ଆମକୁ ଲ୍ୟାଣ୍ଡ ମିଳିବା କଥା ଲ୍ୟାଣ୍ଡ ବି ମିଳେନି। ଗଭର୍ଣ୍ଣମେଣ୍ଟ ଯଦି ଆମକୁ କିଛି ସାହାଯ୍ୟ କରିଥାନ୍ତା, ନାଇଁ ଆମେ ଗୋଟେ ଶହୀଦର ସ୍ତ୍ରୀ ହିସାବରେ କେଉଁଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କି ଇଏରେ ଗୋଟେ ସର୍ଭିସ୍ ଦେଇଥାନ୍ତେ। ମୋତେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରୁ ଗୋଟେ ଜବ୍ ଆସିଥିଲା, ଅଫର୍ ଆସିଥିଲା। ସେଇ ଘର ଲୋକ ମୋତେ ଯେଉଁ ଟର୍ଚର୍ କଲା ପରେ ମୁଁ ଏତେ ଦୂର ଯାଇପାରିଲିନି। ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କିଛି ବି ଆମକୁ ଏତେ ଫାସିଲିଟି ମିଳିଲାନି। ସେଥିପାଇଁ ମୁଁ ଗୋଟେ କଣ୍ଟ୍ରାଚୁଆଲ୍ ଜବ୍ରେ ECHSରେ ରହିକିନି କାମ କରୁଛି।
ଶହୀଦର ସ୍ତ୍ରୀ ହିସାବରେ ତାଙ୍କୁ ଯେତିକି ସମ୍ମାନ ମିଳିବା କଥା, ଆମର ଏବେ 2 ଜଣ ଆମର ବୀର ନାରୀ ମୋ ପାଖରେ ଅଛନ୍ତି। ସେ ବୀର ନାରୀମାନଙ୍କର କହିବା କଥା ହେଲା, ଶହୀଦର ସ୍ତ୍ରୀ ହିସାବରେ ଯେତିକି ତାଙ୍କୁ ସମ୍ମାନ ମିଳିବା କଥା ସେତିକି ସମ୍ମାନ ମିଳିପାରି ନାହିଁ। ନୂଆ ସରକାର ବଦଳିଛି, ଦେଖାଯାଉ ଏ ସରକାର ସେମାନଙ୍କ କଥା କେତେ ବୁଝୁଛି। ଭୁବନେଶ୍ୱରରୁ ହୃଷିକେଶଙ୍କ ସହ ଅକ୍ଷୟ କୁମାର ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।